ଏପ୍ରିଲ 17 ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତିଥିରେ ରାଜ୍ୟବାସୀଙ୍କ ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିବା ପାଇଁ ଦଳୀୟ କର୍ମୀ ଓ ନେତା ସଂକଳ୍ପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହା ହିଁ ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଥର ବିଜୁବାବୁଙ୍କ ତିରୋଧାନ ଦିବସ ନିରାଡ଼ମ୍ବର ଭାବେ ପାଳନ ହେବ। ଏନେଇ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସାରା ଜୀବନ ବିଜୁବାବୁ ଜନସେବାକୁ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ତାଙ୍କ ତିରୋଧାନ ଦିବସରେ ରାଜ୍ୟବାସୀଙ୍କ ପ୍ରତି ବିଜେଡିର ସାମାଜିକ ଦାୟିତ୍ୱ ଓ ପ୍ରତିବଦ୍ଧତା ଦୃଷ୍ଟିରୁ ପ୍ରତ୍ୟେକ ଜିଲ୍ଲା ଓ ସମସ୍ତ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ସମୂହ ରକ୍ତଦାନ ଶିବିର ଆୟୋଜନ କରାଯିବ। ଏହି ରକ୍ତଦାନ କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ପ୍ରଥମ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆଧୁନିକ ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ମାର୍ଗରେ ଆଗକୁ ନେବା ପାଇଁ ସେଇ ପ୍ରତ୍ୟୟର ସଂକଳ୍ପର କାଲି ହେଉଛି ନବାର ଦିବସ। ଓଡ଼ିଶା ମୋ ପରିବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ଯୁବ ଛାତ୍ରମାନେ ଜଡ଼ିତ ହୋଇ ବିଭିନ୍ନ ଛାମୁଆ ସଂଗଠନ ତାକୁ କରାଯାଉଛି।
ଆମେ ଜିଲ୍ଲାର ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳରେ ବି ଆମେ ଯେଉଁ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ। ଆମେ ସମସ୍ତଙ୍କୁ ଅବଗତ କରୁଛୁ କି ଯେ ସମସ୍ତେ ଆମେ ଏକାଠି ରହିକରି ସ୍ୱର୍ଗତ ବିଜୁବାବୁଙ୍କର ତିରୋଧାନ ଦିବସ ଉପରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
1962ରେ ଚୀନ ଓ 1965ରେ ପାକିସ୍ତାନ ସହ ଭାରତର ଯୁଦ୍ଧରେ ବିଜୁବାବୁ ଯେଉଁ ପରାକାଷ୍ଠା ଦେଖାଇଥିଲେ, ତାହା ସର୍ବଜନ ବିଦିତ। ସେହିପରି ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ନବ ଉତ୍କଳର ବିନ୍ଧାଣୀ ଥିଲେ ବିଜୁବାବୁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଜୁବାବୁଙ୍କ ଅବଦାନ ଦେଶରେ ଉଦାହରଣ ହୋଇ ରହିଛି। ଏଭଳି ବ୍ୟକ୍ତିଙ୍କୁ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନରେ ଭୂଷିତ କରିବା ପାଇଁ ଦାବି ହୋଇ ଆସୁଛି। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ଅଣଦେଖା କରିଆସିଛନ୍ତି। 25ତମ ଶ୍ରାଦ୍ଧ ଦିବସରେ କେନ୍ଦ୍ର ସରକାର ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଦେବା ପାଇଁ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ଓ ବୁଦ୍ଧିଜୀବୀ।
ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ସ୍ୱାର୍ଥ ପାଇଁ ସବୁକିଛି ବର୍ବାଦ କରି କୋଟିପତିରୁ କୋଟି ବିକିଦେଲେ, ଦଧିଚି ଭଳି ଅସ୍ତିଦାନ କରିଗଲେ। ବିଜୁବାବୁ କ'ଣ ନ କରିଛନ୍ତି ଦେଶ ପାଇଁ, କ'ଣ ନ କରିଛନ୍ତି ଜାତି ପାଇଁ? ଏବଂ ବିଳମ୍ବରେ ହେଲେ ମଧ୍ୟ ବିଜୁବାବୁଙ୍କୁ ଯଦି ମରଣୋତ୍ତର ଭାରତରତ୍ନ ଉପାଧି ଦିଆଯାଆନ୍ତା, ତାହେଲେ ତାଙ୍କ ପ୍ରତି କେବଳ ସମ୍ମାନ ହୁଅନ୍ତା ନାହିଁ, ଓଡ଼ିଆ ଜାତିକୁ ମଧ୍ୟ ଗୌରବମଣ୍ଡିତ କରାଯାଇପାରନ୍ତା।
ବିଜୁବାବୁଙ୍କ ବ୍ୟକ୍ତିତ୍ୱକୁ ଯଦି କାହା ସହିତ କିଛି ପରିମାଣରେ ତାଙ୍କର ଉଦାରତା, ଓଡ଼ିଆ ପ୍ରେମ, ଓଡ଼ିଶା ପ୍ରତି ଅନୁରାଗ, ଓଡ଼ିଶାର ଅର୍ଥନୈତିକ ସାମାଜିକ ବିକାଶ ସହିତ ପର୍ଟିକୁଲାରଲି ମହିଳାମାନଙ୍କର ଘର ଭିତରେ ଗୋଟେ ମର୍ଯ୍ୟାଦା ରହୁ, ସେମାନେ ଗୋଟେ ଆର୍ଥିକ ସ୍ୱଚ୍ଛଳ ଜୀବନଯାପନ କରନ୍ତୁ, ସେଇଟା ହିଁ ତାଙ୍କର ଗୋଟେ, ମୁଁ ସେଇଟା ଅନୁଭବ କରିଛି ତାଙ୍କ ଭିତରେ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସକାଳ 6ଟା 30 ମିନିଟ୍ରେ ତିଳତର୍ପଣ, ସକାଳ 7ଟା 30ରେ ପ୍ରଭାତ ଫେରି, ସମୂହ ସଫେଇ ଅଭିଯାନ, ସକାଳ 8ଟା 30ରେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତିସଭା ଓ ସନ୍ଧ୍ୟା 5ଟାରେ ଦୀପଦାନ ସହ ସମୂହ ସଂକଳ୍ପ ନେବାକୁ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ପଦ୍ମଲୋଚନଙ୍କ ସହ ଚିନ୍ମୟ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।